ବଡ଼ ଭାଇର ଠେଙ୍ଗା ମାଡ଼ରେ ସାନ ଭାଇ ମୃତ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଏପରି ଏକ ହତ୍ୟାକାଣ୍ଡ ଘଟିଛି। ସାନ ଭାଇ ରାଜମୋହନ ସେନାପତିଙ୍କୁ ହତ୍ୟା କରିଛି ବଡ଼ ଭାଇ ବିଶ୍ଵମୋହନ ସେନାପତି। ବଡ଼ ଭାଇ ନୟାପଲ୍ଲୀ ଅଞ୍ଚଳରେ ରହୁଥିବା ବେଳେ ଖଣ୍ଡଗିରିରେ ରହୁଥିଲେ ସାନ ଭାଇ ରାଜମୋହନ। ବାରମ୍ବାର ଘରୁ ଟଙ୍କା ଆଣି ଅଯଥା ଖର୍ଚ୍ଚ କରୁଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ଉତ୍କ୍ଷିପ୍ତ ହୋଇ ରାଜମୋହନଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ ବିଶ୍ଵମୋହନ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଖଣ୍ଡଗିରି ଥାନା ପୋଲିସ। ବଡ଼ ଭାଇକୁ ଅଟକ ରଖିବା ସହିତ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ଯାହା ବର୍ତ୍ତମାନ ସମୟର ଖବର ଆସି ପହଞ୍ଚୁଛି, ବଡ଼ ଭାଇର ଠେଙ୍ଗାମାଡ଼ରେ ସାନ ଭାଇ ମୃତ୍ୟୁବରଣ କରିଛି। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଏହି ହତ୍ୟାକାଣ୍ଡ ଘଟିଛି।
ନୀରଦ ପଟ୍ଟନାୟକ ରହୁଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ସହିତ। ନୀରଦ, ପୁରା ଘଟଣା କ'ଣ?
ଦେଖନ୍ତୁ, ଏଇଠି ଟିକେ ନାକୁ କରେକ୍ସନ୍ କରିବି। ନୟାପଲ୍ଲୀ ଅଞ୍ଚଳର ନୂଆସାହି ଯେଉଁ ପାତଞ୍ଜଳି ରହିଛି, ଷ୍ଟୋର ରହିଛି, ସେଇ ପାତଞ୍ଜଳି ଷ୍ଟୋର ପଛର ଏକ ଘରେ ରହୁଥିଲେ ବଡ଼ ଭାଇ। ଏବଂ ବଡ଼ ଭାଇ ଜଣେ ଉଚ୍ଚଶିକ୍ଷିତ, ଭଲ ପାଠ ପଢ଼ନ୍ତି। ସେ ଏବେ ବିଭିନ୍ନ ବ୍ୟାଙ୍କିଙ୍ଗ ଏବଂ ଅନ୍ୟାନ୍ୟ ଯେଉଁ ରହିଛି ଦେଉଛନ୍ତି, ପରୀକ୍ଷା ଦେଉଛନ୍ତି। ଏବଂ ସାନ ଭାଇ ବି ଭଲ ପାଠ ପଢ଼େ, ଯିଏକି ଖଣ୍ଡଗିରି ଅଞ୍ଚଳରେ ରୁହେ। ସାନ ଭାଇକି ସଦାବେଳେ ଡାକୁଥିଲା ବଡ଼ ଭାଇ। ମାତ୍ର 21-22 ବର୍ଷର ସାନ ଭାଇ ଘରକୁ ଗଲେ ଘରୁ ପଇସା ଆଣି ଅଯଥା ଚୋରି କରିକି ଘରୁ ପଇସା ଆଣୁଥିଲା, ଅଯଥା ଖର୍ଚ୍ଚ କରୁଥିଲା ଏବଂ କିଛି ଲୋକଙ୍କଠୁ ଧାର ମଧ୍ୟ ନେଇଥିଲା। ଏହାକୁ ନେଇ ଗତକାଲି ରାତିରେ ବଡ଼ ଭାଇ ଡାକିଥିଲା, ବିଶ୍ଵମୋହନ ସେନାପତି ଯେଉଁ ରାଜକୁ ଡାକିଥିଲା ଏବଂ ରାଜ ଆସିବା ପରେ ଯେଉଁ ରହିଛି କବାଟ, ଯେଉଁ ଝରକା ରହିଛି, ଝରକାର ଯେଉଁ ରେଲିଂ ରହିଛି, ସେ ରେଲିଂ ବାହାର କରିକି ତାକୁ ପିଟି ଦେଇଥିଲା। ମାରିବା ଉଦ୍ଦେଶ୍ୟରେ ମାରିନଥିଲା। ଯେମିତି ବଡ଼ ଭାଇକି ତାଗିଦ କରନ୍ତି ସାନ ଭାଇ, ସାନ ଭାଇକି ତାଗିଦ କରନ୍ତି ବଡ଼ ଭାଇମାନେ, ସେମିତିଆ ତାଗିଦ କରିକି ତାକୁ ମାଡ଼ ମାରିଥିଲା। ଯାହାଫଳରେ କୌଣସି ଜାଗାରେ ହୁଏତ ବାଜିଛି, ପୋଷ୍ଟମର୍ଟମ ହେଇଛି ବା କିଛି ସମୟ ପୂର୍ବରୁ ପୋଷ୍ଟମର୍ଟମ କରାଯାଇ ମୃତଦେହକୁ ତାଙ୍କ ପରିବାର ଲୋକଙ୍କୁ ଦିଆଯାଇଛି। ଏବଂ କାଲି କିମ୍ବା ପରଦିନ ଭିତରେ ଯେତେବେଳେ ଆସିବ ପୋଷ୍ଟମର୍ଟମ ରିପୋର୍ଟ, ପ୍ରକୃତରେ ମୃତ୍ୟୁ କେଉଁ ଜାଗାରେ ମାଡ଼ ହେଲା ପରେ ତାର ମୃତ୍ୟୁ ଘଟିଛି ସେ କଥା ସ୍ପଷ୍ଟ ହେବ। କିନ୍ତୁ ବଡ଼ ଭାଇ ତାଗିଦ କରିବା ସମୟରେ ମାରିଦେବା ଉଦ୍ଦେଶ୍ୟରେ ନୁହଁ, ସାନ ଭାଇକୁ ତାଗିଦ କରିବା ସମୟରେ ମାଡ଼ ମାରିଥିଲା।
ଆକ୍ସିଡେଣ୍ଟଲି, ବିଲକୁଲ।
ଏବଂ ନୟାପଲ୍ଲୀର ଯେଉଁ ରହିଛି ନୂଆସାହି, ନୂଆସାହିର ଯେଉଁ ଘର ଥିଲା ସେଇ ଘରେ ହିଁ ତାର ମୃତ୍ୟୁ ଘଟିଛି।
ହୁଁ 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 ବିଲକୁଲ ନୀରଦ, ଯାହା ଆପଣ କହୁଛନ୍ତି ଏବଂ ଇଏ ଆକ୍ସିଡେଣ୍ଟ ହଠାତ୍ କରି ଆପଣ ଯାହା କହୁଛନ୍ତି କି ଇଏ କେବେ ବି ମାରିଦେବାର ଉଦ୍ଦେଶ୍ୟ ନଥିଲା, ତାଗିଦ କରିବା ପାଇଁ ହୁଏତ ହାତ ଉଠେଇଛନ୍ତି, କିନ୍ତୁ କୌଣସି ଜାଗାରେ ବାଜିଛି ଯାହା ଯୋଉଥିପାଇଁ କି ସାନ ଭାଇର ମୃତ୍ୟୁ ହୋଇଛି।
ମୌସୁମୀ,
ଇଏ ସାନ ଭାଇ ଯିଏ ରହିଛନ୍ତି, ଆପଣ କହୁଛନ୍ତି ଇଏ ବି ଭଲ ଷ୍ଟୁଡେଣ୍ଟ, ଇଏ ବି ଭଲ ପାଠ ପଢ଼ନ୍ତି ଏବଂ କିନ୍ତୁ ଆଙ୍କର ଟିକେ ଯାହା ଜଣାପଡ଼ୁଛି କି ହ୍ୟାବିଟ୍ ଥିଲା, କମ୍ ବୟସ, ତେଣୁ ହୁଏତ ଘରୁ ଟଙ୍କା ନେଉଥିଲେ। ଏବଂ ପରିବାରରେ ଆଉ କେହି ଏମାନଙ୍କ ସହିତ ରହୁଥିଲେ କି? କାହିଁକି ଦୁଇ ଭାଇ ଏଇ ଅଳ୍ପ ବ୍ୟବଧାନ ଭିତରେ ଅଲଗା ଅଲଗା ରହୁଥିଲେ, ସେ ନେଇକି କିଛି ଜଣାପଡ଼ୁଛି କି?
ଦେଖନ୍ତୁ, ଯେହେତୁ ବଡ଼ ଭାଇ ପାଠ ପଢ଼ୁଥିଲା ଏବଂ ସେଠି ଯେଉଁ ନୟାପଲ୍ଲୀ ଅଞ୍ଚଳରେ ଗୋଟିଏ ଇନଷ୍ଟିଟ୍ୟୁସନରେ ସିଏ କିଛି ଶିକ୍ଷାଲାଭ କରୁଥିଲା ଏବଂ ସାନ ଭାଇ ଯିଏ ରହିଛି ବଡ଼ ଭାଇ ପାଖରେ ଏଇଥିପାଇଁ ରହୁନଥିଲା, ବଡ଼ ଭାଇ ସଦାବେଳେ ସାନ ଭାଇକି ଗାଳିଗୁଲଜ କରୁଥିଲା ତା ପାଠପଢ଼ାକୁ ନେଇକି ଏବଂ ପରଠୁ ଟଙ୍କା ଆଣି ମଦ ଫଦ ପିଉଥିଲା ଏବଂ ପରଠୁ ଟଙ୍କା ଆଣି ଧାର ଆଣି ଉଡ଼ଉଥିଲା, ସାଙ୍ଗମାନଙ୍କ ସହିତ ଯେମିତି ଖର୍ଚ୍ଚ କରନ୍ତି ସେମିତି ଖର୍ଚ୍ଚ କରୁଥିଲା। ଯାହାକୁ ନେଇ ବଡ଼ ଭାଇ ପାଖରେ ଯେତେବେଳେ ଖବର ପହଞ୍ଚୁଥିଲା ସେ ସାନ ଭାଇକି ଡାକୁଥିଲା। ଇଏ ପ୍ରଥମ ଥର ତାଗିଦ ନୁହଁ, ଅନେକ ବାର ତାଗିଦ କରିଛନ୍ତି ବଡ଼ ଭାଇ ତାକୁ, ଯେହେତୁ ଏଭଳି ହନି, ଏଭଳି ହେଲେ ମୁଁ ତୋତେ ଗାଁକୁ ପଠେଇଦେବି, ମୁଁ ଘରକୁ ପଠେଇଦେବି, ତୋର ପାଠପଢ଼ା ବନ୍ଦ କରିଦେବି, ଏକଥା ମଧ୍ୟ କହିଥିଲେ। କିନ୍ତୁ ସାନ ଭାଇ ଯିଏ ରାଜ, ସେ କଥାକୁ ଭ୍ରୂକ୍ଷେପ କରିନଥିଲେ। ସଦାବେଳେ ଘରକୁ ଗଲେ ମୋର ପାଠପଢ଼ା ପାଇଁ ଟଙ୍କା ଦରକାର କହି ଆଣୁଥିଲେ। ଭଲ ଷ୍ଟୁଡେଣ୍ଟ, ଭଲ ପାଠ ପଢ଼ୁଥିଲେ, କିନ୍ତୁ ଖରାପ ବାଟକୁ ଯେହେତୁ ଚାଲି ଯାଇଥିଲେ। କାଲି ରାତିରେ ବଡ଼ ଭାଇ ଯେତେବେଳେ ହଠାତ୍ କିନି ତାଙ୍କୁ ଡାକି ମାଡ଼ ମାରିଥିଲେ, ମାରିବା ଉଦ୍ଦେଶ୍ୟରେ ନୁହଁ, ମାଡ଼ ମାରିଥିଲେ ତାଗିଦ କରିବା ଉଦ୍ଦେଶ୍ୟରେ, ଏବଂ କୌଣସି ଜାଗାରେ ବାଜିଥିଲା ଏଭଳି ଯେଉଁଥିରେ କି ରାଜଙ୍କର ମୃତ୍ୟୁ ଘଟିଛି।
ନିହାତି ଭାବରେ ନୀରଦ, ଭଲ ବାଟକୁ ସାନ ଭାଇକୁ ଆଣିବା ପାଇଁ ଯେଉଁ ପ୍ରୟାସ ଭାଇଙ୍କର ରହିଥିଲା, ରାଗ ଯେ ବ୍ରହ୍ମ ଚଣ୍ଡାଳ ଏ କଥା ଏଠି ସ୍ପଷ୍ଟ ହୋଇଯାଇଛି।
ମୌସୁମୀ।
ବର୍ତ୍ତମାନ ବଡ଼ ଭାଇ ହୁଏତ ପଶ୍ଚାତାପ କରୁଥିବେ ଯେ ମୁଁ କ'ଣ କଲି, କିନ୍ତୁ ଆଉ କିଛି ବର୍ତ୍ତମାନ ନାହିଁ। ବହୁତ ବହୁତ ଧନ୍ୟବାଦ ନୀରଦ ପଟ୍ଟନାୟକ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।